ଭୂଖଣ୍ଡ ଓଡ଼ିଶାର ପଶ୍ଚିମରେ ଅବସ୍ଥିତ ପୁଣ୍ୟଭୂମି ସ୍ୱର୍ଣ୍ଣକ୍ଷେତ୍ର। ଉତ୍କଳର ପବିତ୍ର ଭୂମି ଏହି ଗାଁ ହେଉଛି ଇନ୍ଦ୍ରପୁର। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡରେ ଏହା ରହିଛି। ଏଠାରେ ଏକ ସୁନ୍ଦର ମନ୍ଦିରଟିଏ ନିର୍ମାଣ ହୋଇଛି। ସେଇ ମନ୍ଦିରଟିର ନାଁ ହେଉଛି ଶ୍ରୀ ଶ୍ରୀ ମା ବଲାଣୀପାଟ। ଏହି ମନ୍ଦିର ହେଉଛି ଇନ୍ଦ୍ରପୁର ଗ୍ରାମର ପ୍ରସିଦ୍ଧ ଦେବୀ ମନ୍ଦିର। ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ଭାବରେ ହୋଇଛି। ନିଜ ମନରେ ଭକ୍ତି ଭାବରେ ଯିଏ ଯେଉଁ ମାନସିକ କରେ, ତାହା ନିଶ୍ଚୟ ପୂରଣ ହୋଇପାରେ। ଏହି ଇନ୍ଦ୍ରପୁର ଗାଁ ଲୋକେ କହନ୍ତି, ଏଇ ମା ବଲାଣୀ ପାଟ ପ୍ରତ୍ୟକ୍ଷ ସାକ୍ଷାତ ଦେବୀ। ଭକ୍ତମାନଙ୍କୁ କେବେ ହେଲେ ତାଙ୍କ ମନକୁ ଊଣା କରନ୍ତି ନାହିଁ। ସେ ସବୁବେଳେ ଭକ୍ତଙ୍କ ପାଖରେ ପାଖେ ପାଖେ ରହିଥାନ୍ତି ଏବଂ ଯେଉଁ ଭକ୍ତ ଯେଉଁ ମାନସିକ କରିଥାଏ, ତାହା ନିଶ୍ଚୟ ପୂରଣ ହୋଇଥାଏ। ଏହି ମନ୍ଦିରଟି ହେଉଛି ଆମ ପଶ୍ଚିମ ଓଡ଼ିଶାର ମହାନ ପ୍ରତିଭା। ଏହି ମନ୍ଦିରରେ ଅନେକ କିଛି କିମ୍ବଦନ୍ତୀ ରହିଛି। ଏଇ ଗାଁ ଲୋକେ କହନ୍ତି, 3 ବର୍ଷରେ ଥରେ ପୂଜା ହେଉଥିବା ସମୟରେ ସବୁ ପାଖରେ ଯଦି ବର୍ଷା ହେବ, କିନ୍ତୁ ଏଇ ମନ୍ଦିର ପାଖରେ କେବେ ହେଲେ ବର୍ଷା ହେବନି। କାହିଁକି ନା ସେଇଟା ହେଉଛି ମାଆଙ୍କର କରୁଣା। ଭକ୍ତମାନଙ୍କୁ କେବେ ହେଲେ ମା କେବେ ହଇରାଣ କରନ୍ତି ନାହିଁ।
ଆମେ ତାପରେ ଭିତରକୁ ଆମେ ପ୍ରବେଶ କରିବୁ। ସବୁ ଦୋକାନ ଗୁଡ଼ାକ ଏପଟେ ବି ଅଛି। ଏଇଟା ପୂଜା ସାମଗ୍ରୀ ସବୁ।
ଏଇଟା ଗୋଟେ ହେଉଛି ମାଆଙ୍କର ଚମତ୍କାର। ଆଗରୁ ଏଇ ଜାଗାରେ ମନ୍ଦିର ନଥିଲା, ଗୁମ୍ଫା ଭିତରେ ହିଁ ମା ପୂଜା ପାଉଥିଲେ। ଏଇ ଗୁମ୍ଫାକୁ ଗରବ ଗୁମ୍ଫା ବୋଲି କହନ୍ତି, ଗିରିଗୋପ୍ୟ ଗୁମ୍ଫା ବୋଲି କହନ୍ତି। ଏହା ଇନ୍ଦ୍ରପୁର ଗ୍ରାମ ପାହାଡ଼ ପାଦଦେଶରେ ଅବସ୍ଥିତ। ଯେପରିକି ହିମାଳୟ ପର୍ବତମାଳା ଉତ୍ତର ଶୃଙ୍ଗ ଆରପଟରେ ତ୍ରିକୁଟ ପର୍ବତ, ସେଇ ଗରବ ଗୁମ୍ଫା ଭିତରେ ପୂଜା ପାଉଛନ୍ତି ମା ବୈଷ୍ଣବୀ। ସେଇ ଗୁମ୍ଫା ଚରଣରେ ଅଛି ବାଣଗଙ୍ଗା। ମା ବୈଷ୍ଣବୀ ତୀର ମାରି ଗଙ୍ଗାକୁ ପ୍ରକଟ କରିଥିଲେ, ତାକୁ ବାଣଗଙ୍ଗା ବୋଲି କହନ୍ତି। ବାଣଗଙ୍ଗା ଜଳ ପବିତ୍ର ଶୀତଳ, ବୁଡ଼ ଦେଇ ପାପ ଧୋଇବ। ସେଇଟା ହେଉଛି ଚରଣ ପାଦୁକା ଗଙ୍ଗା ଜଳ। ଠିକ୍ ସେହିପରି ଆମ ଓଡ଼ିଶା ରାଜ୍ୟର ପଶ୍ଚିମର ବଣେଇର ଇନ୍ଦ୍ରପୁର ଗ୍ରାମର ପାହାଡ଼ର ଗୁମ୍ଫା ଭିତରେ ସ୍ଥାନ ପାଇଛନ୍ତି ମା ବୈଷ୍ଣବୀ। ସେ ହେଉଛି ଇନ୍ଦ୍ରପୁର ଗ୍ରାମର ଇଷ୍ଟ ଦେବୀ। ମା ବଲାଣୀପାଟ ନାମରେ ପୂଜା ପାଉଛି। ଇନ୍ଦ୍ରପୁର ଗ୍ରାମର ପ୍ରକୃତିକ ମା ବୈଷ୍ଣବୀ ହେଉଛି ହିମାଳୟ ପର୍ବତ ରାଜାଙ୍କର କନ୍ୟା ଏବଂ ତାଙ୍କ ମାତାଙ୍କ ନାମ ହେଉଛି ହେମବନ୍ତୀ। ମୁଁ ଟିକେ ମାଙ୍କ ପାଖରେ ଗାୟତ୍ରୀ ଉଚ୍ଚାରଣ କରୁଛି। ଓଁ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓଁ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଏଇଟା ହେଉଛି ଦେବୀଙ୍କର ମୂଳ ମନ୍ତ୍ର। ଏଇ ମନ୍ତ୍ରକୁ ମାଙ୍କ ପାଖରେ ପବିତ୍ର ମନରେ ସକାଳ ସନ୍ଧ୍ୟା ପାଠ କଲେ ସବୁକିଛି ବିପଦରୁ ମୁକ୍ତି ପାଇପାରିବ। ଯେଉଁଠାରେ ମା କରୁଣା ହେବ, ଶୂନ୍ୟରୁ କୁସୁମ ବର୍ଷିବ, ପବନରୁ ଝରିବ ଚନ୍ଦନ। ସତେ ଯେପରିକି ଇନ୍ଦ୍ରପୁର ପାହାଡ଼ ଅତି ମନୋରମା, ରୋମାଞ୍ଚକାରୀ ଫଳ ପୁଷ୍ପରେ ପରିପୂର୍ଣ୍ଣ। ଆକର୍ଷଣୀୟ କରିଛି ଗଛପତ୍ର ତରୁଲତା। ସୁଗନ୍ଧିତ କୁସୁମ ଚନ୍ଦନ ବାସ୍ନାରେ ମନ୍ଦିରର ସମ୍ମୁଖରେ ବହି ଆସୁଛି ଏକ ସୁନ୍ଦର ଝରଣା। ହଳଦୀ ବସନ୍ତ ମଧୁର ଗାନ ଭକ୍ତର ହୃଦୟକୁ ଆକର୍ଷିତ କରିଥାଏ।
ଯେନ୍ ଭିଡ଼ ଯେ ମୁସ୍କିଲ ହେ।
ଏ ହେଉଛି ଆମ ଉତ୍କଳର ମାଟିର ନନ୍ଦନବନ, ମର୍ତ୍ତ୍ୟର ଇନ୍ଦ୍ରଭୁବନ ନନ୍ଦନକାନନ, ଓଡ଼ିଶାର ଦ୍ୱିତୀୟ ତ୍ରିକୁଟ ପର୍ବତ ନାମରେ ପରିଚିତ। ଆଉ ମୁଁ ଏଇଠି ଥାଇ କହୁଛି, ଏଇ ଇନ୍ଦ୍ରପୁର ଗାଁ ଦ୍ୱିତୀୟ ତ୍ରିକୁଟ ପର୍ବତ ନାମରେ ପରିଚିତ ହେଉ। ଏଠାରେ ମା ବୈଷ୍ଣବୀ ବଲାଣୀପାଟ ନାମରେ ପୂଜା ପାଉଛନ୍ତି। ଦେବୀ ପୀଠରେ ହଜାର ହଜାର ଭକ୍ତମାନଙ୍କର ଭବିଷ୍ୟତ ମନସ୍କାମନା ପୂରଣ ହେଉଛି ଏବଂ ଯିଏ ମନସ୍କାମନା କରିବାକୁ ଆସିବ, ତାର ମନସ୍କାମନା ମାକୁ ଅନୁରୋଧ କରୁଛି, ସେ ନିଶ୍ଚୟ ପୂରଣ କରିବ। ଏବଂ ସାଂସାରିକ ଜୀବନ ସୁଖମୟ ହେଉ, ଏହା ହେଉଛି ମୋର ମାଙ୍କ ପାଖରେ ବିନୀତ ପ୍ରାର୍ଥନା। ଜୟ ମା ବଲାଣୀ ପାଟ। ସବୁ ଭକ୍ତମାନଙ୍କୁ ତୋ ପଣତ କାନି ଘଣ୍ଟ ଘୋଡ଼େଇ ରଖିବୁ। ମୁଁ ମାଙ୍କ ପାଖରେ ଭକ୍ତି ଭାବରେ ମୁଁ କହୁଛି, ତୋର ଭକ୍ତ ଯେତେ ଦୁଃଖରେ ବି ଆସିବ, ତାଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିବୁ। ଏହା ହିଁ ମୋର ଏକାନ୍ତ କାମ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଯିଏ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ତାହେଲେ ମୁଁ ରହୁଛି, ଗୁଡ଼୍ ବାଏ।